ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କର ସୁମନ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ARS ଫିଲ୍ମସକୁ। ସକାଳୁ 7ଟା ହେଇଛି ଆଉ ସେମାନେ ଶୋଇଛନ୍ତି। ଚାଲନ୍ତୁ ଦେଖିବା ଆଜିର ଡେଲି ରୁଟିନ୍ କ'ଣ କେମିତି ଚାଲିଛି। ଆପଣମାନେ ବି ଦିନସାରା ରୁହନ୍ତୁ ଆଉ ଦେଖିବେ ଆଜି କ'ଣ କ'ଣ ହେଉଛି। ଚାଲନ୍ତୁ ଯିବା, ଆଉ ଲେଟ୍ ନକରି କାମ ଷ୍ଟାର୍ଟ କରିଦେବା। ଇଚ୍ଛା ହେଲା ବାଲକୁନିରେ ଠିଆ ହେଇ ଟିକେ ବାହାର ହାୱା ଖାଇବା ପାଇଁ, ଥଣ୍ଡା ହାୱା ଖାଇବା ପାଇଁ, ତ ସେଥିପାଇଁ ବାଲକୁନିକୁ ପଳେଇ ଆସିଲି ଆଉ ବାଲକୁନିରେ ହିଁ ଏବେ ଅଛି। ବଢ଼ିଆ ପବନ ଦେଉଛି, ତ ବାଲକୁନିରେ ହିଁ ଅଛି। ବୋଧେ 10-12 ଦିନ ଖଣ୍ଡେ ହେବ ବର୍ଷା ତ କଣ୍ଟିନ୍ୟୁ ଲାଗିକି ହିଁ ଥିଲା, ଆଉ କାଲି ରାତିରେ ବି ବର୍ଷା ହେଇଛି। ଏବେ ତ ବର୍ଷା ନାହିଁ, ଟିକେ ଟିକେ ଖରା ଅଛି। ବହୁତ ବଢ଼ିଆ ହାୱା ଦେଉଛି। ସେଥିପାଇଁ କେତେ କପଡ଼ା ସବୁ ଶୁଖିଛି, କାଲି ମେସିନ୍ରେ ପକେଇଥିଲି, ଆଉ ଯେହେତୁ ବର୍ଷା ହେଲା ତ ସେଥିପାଇଁ ଭଲକି ଶୁଖି ନଥିଲା। ଆଉ ଆହୁରି ବି କପଡ଼ା ଅଛି ମେସିନ୍ରେ, ତ ଏବେ ମୁଁ ତାକୁ ଶୁଖେଇବି। ଏବେ ଆସିଗଲି କିଚେନ୍କୁ, ଆଉ କିଚେନ୍ରେ କାଲି ଖାଇବାର ବାସନ। ସେମାନେ ଦୁଇ ଜଣ ତ ଶୋଇଛନ୍ତି, ଉଠି ହିଁ ନାହାନ୍ତି। ଆଉ ଆପଣମାନେ ତ ଦେଖିଲେ ମୁଁ କେତେ ସାରା କପଡ଼ା ଥିଲା ତ ଶୁଖେଇକି ଆସିଲି, ଆଉ ଏଠି ବାସନ ଅଛି ଧୋଇବି। ଚାଲନ୍ତୁ, ଏମିତି ତ ଡେଲି ମାନେ ଦିନ କଟେ, ଆଉ ଆଜି କେମିତି କ'ଣ ଦିନଟା ବିତୁଛି ଦେଖିବା ଚାଲନ୍ତୁ। ଏବେ ଘର ଝାଡ଼ୁ କରିବି, ଆଉ ସେମାନେ ଦୁଇ ଜଣ ଶୋଇଛନ୍ତି। କୁକୁକୁ ତ ଉଠେଇବିନି, ରାଜକୁ ଉଠେଇବି। ଆଉ ଏତେ ଟାଇମ୍ ବି ଶୋଇବା ଠିକ୍ ନୁହଁ, ଫିର୍ ବି ମୁଁ ଶୋଇଯାଏ, ସେ ମୋତେ ଗାଳି କରନ୍ତି। ଆଉ ସେ ଶୋଇଛନ୍ତି, ଚାଲନ୍ତୁ ଯିବା ତାଙ୍କୁ ଉଠେଇବା। କୁକୁ କେମିତି ଶୋଇଛି ଦେଖ ଟିକେ। କ'ଣ ହଉଛି?
ମାମା। କ'ଣ ହେଇଛି ମାମା? ହଁ ମାମା?
କ'ଣ ହେଇଛି? ହଁ।
ବାବା, ଏ ନୋ ନୋ। କ'ଣ ହେଇଛି ମାମା? କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? କ'ଣ ଖୋଜା ହଉଛି କି? କ'ଣ ଖୋଜା ହଉଛି? ଗୋଟେ ଲୁଚେଇକି ଖାଇ ଦଉଛୁ ବେ। ତେଜପତ୍ର, ତେଜପତ୍ର ଖାଇ ଦଉଛୁ? କହିଦେ ଟିକେ, ତେଜପତ୍ର ଲୁଚେଇକି ଖାଉଛୁ?
ତେଜପତ୍ର।
ସେଇଟା ବସିଗଲା କି? ସେଇଟା ପୁଣି ଗୋଟେ କ'ଣ ପଡ଼ିଲା? ସେଇଟା କ'ଣ ପଡ଼ୁଛି ରେ?
ଇଲାଇଚି।
ଆଚ୍ଛା।
ଏଇଟା କ'ଣ କୁହନ୍ତି ତ?
ଲବଙ୍ଗ। ମାନେ ସେଇଟା କେତେଟା ପଡ଼ିବ?
ଚାରି ଛଅଟା ଆଉ।
ଚାରି ଛଅଟା ନା? ବାহ। ତୁ କରିଦେ, ଆଜି କରିଦେ। 100 ରୁପିଜ୍ ଦେବି, ତୁ ପୂଜା କରିଦେ।
ପୂଜା କରିଦେବ, ଯାଅ।
ତୁ ପୂଜା କରିଦେବୁ, 100 ରୁପିଜ୍।
ତମେ ଯାଅ ନା।
ତୁ ସେ ଯୋଉ କହୁନଥିଲୁ କ'ଣ ଗୋଟେ ତୋର ଆସିବ, କ'ଣଟା ଆସିବ?
କିଛି ଆସିବନି। ଯାଅ।
ସେ ଗୋଟେ କ'ଣ କହୁନଥିଲୁ ଅର୍ଡର କରିବା ପାଇଁ?
ଯାଅ। ଯାଅ ଯାଅ।
ସେଇଟା ଅର୍ଡର ଏବେ କରିଦେବି।
ଷ୍ଟିମର।
କ'ଣ?
ଷ୍ଟିମର ନା?
ହଁ, ସେ ଷ୍ଟିମର ହଉ କି ଷ୍ଟିମର ନା ଟ୍ରିମର?
Steamer, steamer.
ହଁ, ସେ ଯାହା ବି ହଉ, ମୁଁ ସେଇଟା ତୋର ଅର୍ଡର କରିଦେବି। ତୁ ଯା, ପୂଜା କରିଦେ। ଏବେ ପୂଜା କରିଦେବୁ ନା? ପୂଜା କରିଦେବୁ ନା ଏବେ? ପୂଜା କରିଦେବୁ ନା? ପୂଜା କରିଦେବୁ ନା? ପୂଜା କରିଦେବୁ ଧନ ଖର୍ଚ୍ଚ ଦେବି, ଯା। ମୁଁ ବସିଲି।
ଆଚ୍ଛା, ଏଇଠି ବସ, ଏଇଠି ବସ।
ଟ୍ୟୁସନ୍ କରିବୁ ନା କ'ଣ?
ବସ ଟିକେ, ବସ ଟିକେ।
ନାଇଁ, ବସ ବସ, ମୁଁ ବ୍ରସ୍ କରିଦିଏ।
ବ୍ରସ୍ କରିକି ଗାଧୋଇ ପଡ଼ିକି ପୂଜାଟା କରିଦେବ ତ?
ଟାଇମ୍ ନାହିଁ।
ହଁ।
ସରି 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 ସରି। ସେଇଠି ଚାଲ ତୁ।
କେଉଁ?
ବନ୍ଦ କର ଟୋଟାଲ।
ନାଇଁ ନାଇଁ ନାଇଁ।
କୁ କାନ୍ଦୁଛି?
ଭୁଲ ଗଇ। ହଁ, ଶୁଣ ଶୁଣ, ମୁଁ କ'ଣ କହୁଛି।
କହ।
ଚାଲ।
କୁଆଡ଼େ?
ପୁରା ଗାଧେଇକି ଭିଡ଼ିଓଟା କରିଦିଅ ନା, ଭିଡ଼ିଓ ନୁହେଁ, ପୂଜାଟା କରିଦିଅ, ମୁଁ ଭିଡ଼ିଓ କରୁଛି।
ପୁଣି ଫୋନଟା ଏମିତି କଣେଇକି ଧରିଲୁ ନା?
ଆରେ, ସିଧା ହିଁ ଧରୁ।
କୋଉଠି ସିଧା? ମୁଁ ବୁଝିପାରୁନି। ଫୋନଟା ତ କଣେଇକି ପୁରା ତେଢ଼ା ହେଇକି ଧରୁଛି। ଆଙ୍ଗୁଳି ଗୁଡ଼ା ତ ବଙ୍କା ହେଲା। ତୁ ସେ ବଙ୍କା ଆଙ୍ଗୁଳି ଫୋନ ଗୁଡ଼ା ବି ଧରୁଛୁ ଏମିତି।
କୁକୁ କାଇଁ?
କୁକୁ କାନ୍ଦୁଛି, କୁକୁ କାନ୍ଦୁଛି।
ଫୋନଟା ଅଫ୍ କର ନା, ଫୋନଟା ଅଫ୍ କର। ଏଟା ନାହିଁ, ଏଟା ନାହିଁ, ସେଟା।
ସେଇଟା ବନ୍ଦ କର। ଓ ମାମା, କୁକୁ ଖାଇବା।
ମାନେ ଭିଡ଼ିଓଟା ଦେଖ, ମୁଁ ଆଜି କେମିତି ଦେଖାଯାଉଛି କହିଲ?
ଭଲ ଦେଖାଯାଉଛି। ମୁଁ ଟିକେ ବ୍ରସ୍ କରିଦିଏ।
ରୁହ ରୁହ, ଟିକେ ବ୍ୟାକ୍ କ୍ୟାମେରାଟା କରିକି ମୋତେ ଟିକେ ଦେଖେଇ ଦେଉଛି। ନିଅ ନିଅ, ଧରୁନ। କେମିତି ଦେଖାଯାଉଛି? କେମିତି ଦେଖାଯାଉଛି? କେମିତି ଦେଖାଯାଉଛି?
ଭଲ ଦେଖାଯାଉଛୁ।
କେମିତି ଦେଖାଯାଉଛି?
ଭଲ ଦେଖାଯାଉଛୁ।
ସତରେ ଭଲ ଦେଖାଯାଉଛି?
ଦେଖା ତ ଯାଉଛୁ, ଏତେ ବି ଖାସ୍ ନୁହଁ, ଫିର୍ ବି ଦେଖାଯାଉଛୁ ଆଉ।
ତାମାନେ ଖରାପ ଦେଖାଯାଉଛି ମୁଁ, ନାଇଁ?
ତଥାପି ଖ।
ଲିପଷ୍ଟିକ୍ଟା ଲଗେଇ ସାରିଲା ପରେ ଆହୁରି ସୁନ୍ଦର ଦେଖାଯାଉଛି ମୁଁ। କେତେ ସୁନ୍ଦର ତମେ ଜାଣିଛ ଟି? କ'ଣ କରୁଛ?
Yes, video.
ମୁଁ କେମିତି ଦେଖାଯାଉଛି?
ତୁ ଦେଖାଯାଉଛୁ।
ସତ କହିବ, ଖରାପ କହିବନି, ଭଲ କହିବ। ଯେହେତୁ ଭିଡ଼ିଓଟା କରୁଛି, ବେଜିତ କରିବନି, ପ୍ଲିଜ୍ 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 ପ୍ଲିଜ୍, ବେଜିତ କରିବନି।
ହଁ, ସେମିତି ଗୋଟେ ଦେଖାଉଛୁ। ତୁ ଯା, ଠାକୁର ପୂଜା କରିଦେବୁ।
କେମିତି କୁହ?
ହଁ, ତୁ ବହୁତ ବଢ଼ିଆ ଦେଖାଯାଉଛୁ।
ସତ କଥା କୁହ।
ସବୁ ସିରିୟସଲି କହୁଛୁ, ତୁ ବହୁତ ତୁ ବହୁତ, ନା ନା, ମନା କଲି କେତେବେଳେ?
ମତେ ଖୁସି, ମୁଁ ଖରାପ
ନା ନା, ତୁ ଯା, ଠାକୁର ପୂଜାଟା କରନା। ବଢ଼ିଆ ଦେଖାଯାଉଛୁ।
କେମିତି ଦେଖାଯାଉଛି?
ବଢ଼ିଆ।
ଭଲ ଦେଖାଯାଉଛି ତ?
ବଢ଼ିଆ।
ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ସେମାନେ କମେଣ୍ଟରେ ଜଣେଇବେ ତ ମୁଁ ସୁନ୍ଦର ବୋଲି?
ଏ, ତମେ ସୁନ୍ଦର? ବିଲକୁଲ କେହି ଜଣେଇବନି କମେଣ୍ଟରେ।
ଏବେ ଗୋଟେ କ'ଣ ଭିଡ଼ିଓ ବନାଉଛନ୍ତି?
କି ଭିଡ଼ିଓ?
ବାଦଲ ବର୍ଷା ବିଜୁଳି, ଏମିତି ଗୋଟେ କ'ଣ ବନଉନାହାନ୍ତି?
ହଁ।
ଆଜି ମୋ ରିଙ୍ଗ ଲାଇଟ୍ଟା ଆସିବ। ଆସିଲା ପରେ ନୂଆ ରିଙ୍ଗ ଲାଇଟ୍।
ନୂଆ ରିଙ୍ଗ ଲାଇଟ୍, ଆଚ୍ଛା।
ଆସିଲା ପରେ ଆଗେ ଏଇଟା ବନେଇଦେବି। ସେଥିପାଇଁ ସକାଳୁ ପୁରା ଗେଟଅପ୍ଟା ହେଇଯାଇଛି। ଡବାଟା ରଖିଦେବି ନା ବ୍ୟାଗ୍ରେ? ବ୍ୟାଗ୍ରେ ରଖିଦେବି। ପିଠାଟା କେମିତି ହେଇଛି ବାବୁ? ଭଲ ହେଇଛି? ଆଉ ମଟର ତରକାରୀଟା?
ମଟର ତରକାରୀଟା ସବୁଠୁ ପୁରା ତ ଘୁଗୁନି ଆଉ, ପୁରା ଓଡ଼ିଶା ଘୁଗୁନି ଆଉ।
ମୋତେ ଟିକେ ଦଉନ, ମୁଁ ଟିକେ ଖାଏ।
ନେ।
ବାବୁ, ତମେ ଖାଲି ପିଠା ଦେଇଥିଲ ନା ମଟର ତରକାରୀ ଖାଇଲ?
ହେ ଭଗବାନ, ଖାଲି ପିଠା କେତେବେଳେ ଦେଲି? ଏଠି ଦେଖ, ସେ ଭିଡ଼ିଓରେ କ୍ଲିକ୍ ହେଇଛି, ଦେଖ ଦେଖ, ଚେକ୍ କର ତ।
ଚେକ୍ କର ତ।
ଆଉ ଗୋଟେ ଦିଅ।
ତତେ ତୁ ଖାଇବୁ ଆଉ ଥରେ, ସେଇଟା ମତେ ମାଗିବୁ।
ନା, ଏଟା ପୁରା ଉଦା କରନି।
ଏ ଓଦା ହେଇନି, ତୁ ଖାଉନୁ, ଗୋଟେ ଥର ଦେଇଦେ। ବଢିଆ ହେଇଛି ନା?
ଦେଖ।
ଯା।
ଏଟା ଭଲ ହେଇଛି ନା?
ହୁଁ।
ଭଲ ଦେଖାଯାଉଛି ନା? ପିଠାଟା ଆଉ ଥରେ ଖାଇବି ବୋଲି କହିଦେଲି ଯେ ମତେ ଦେଇନ ବୋଲି।
କଣ କରିଦେବେ?
ଆଉ ଥରେ ଦଉନ ମତେ ପିଠା। ଭୋକ ଲାଗିଲାଣି ଆକ୍ଚୁଆଲି, ସେଥିପାଇଁ ଏରକମ ହଉଛି।
ଭୋକ ଲାଗେ, ପୋକ ଖାଇଯାଉନୁ ତାହେଲେ। ଭୋକ ସେଟା କଣ? ଭୋକ ନୁହେଁ, ଏଟା କଣ କୁହନ୍ତି?
ଭୋକ ସେ
ଭୋକ, not BHU, BHO।
ଏକା କଥା।
ଏକା କଥା କେମିତି? ଓ you ସବୁ ଜାଗାରେ ହେଇପାରିବ କି ୟୁଜ୍?
ଏ ଭଗବାନ, ଆଉ ଥରେ ଦିଅ, ଥରେ ଦିଅ। ଏ କୁଡ଼କୁଡ଼ିଟା ଦିଅ, କୁଡ଼କୁଡ଼ିଟା। ଏଟା ଗରମ ହେଇଯାଇଛି ବାବୁ। ତମ ମତେ ଦଉନ, ତମେ ଖାଇ ଦଉଛ ନା।
ତୁ କହିଲି କୁଡ଼କୁଡ଼ି ଖାଇବୁ, ତୁ ଛଡ଼େଇକି ନେଇଗଲୁ। ଦିଟା ପିଠା ଦେଇଥିଲା।
ତିନିଟା ଦେଇଥିଲି।
ଆଚ୍ଛା, ତିନିଟା ଥିଲା। ତାପରେ ସେ ଦେଢ଼ଟା ଖଣ୍ଡେ ଖାଇନି, ଆଉ ବାକି ତକ ମୁଁ ଖାଇଛି। ରିମେନିଂ ଯାହା ଥିଲା ମୁଁ ଖାଇଲି। ଫାଷ୍ଟ ଦେଢ଼ଟା ଖଣ୍ଡେ ଖାଇଗଲୁ।
ତମେ କଣ କହୁଛ? ମୁଁ ଖାଇଦେଲି ତମ ପିଠା ସବୁ, ଆଉ ଖଣ୍ଡେ କରିଦିଏ ନହେଲେ।
ନା ନା, ଥାଉ।
ବାବୁ ଦିଅ, ମୁଁ ଅନେଇଛି ଖାଇବି ବୋଲି, ସେ ତାଙ୍କର ଖାଇ ଚାଲିଛନ୍ତି। ଆଉ ମୁଁ କଣ ଖାଇବିନି କି? ତମେ ସବୁ ଖାଇ ଦଉଛ, ଏଣେ ମାଗୁଛି ବି ମତେ ଦଉନ। ବାବୁ, ତମ ପେଟ ପୁରି ନାହିଁ ନା?
ହଁ, ପୁରିଛି, ପୁରିଛି ନା, ଲେଟ୍ ହେଲା, ମୁଁ ଅଫିସ୍ ଯିବି।
ସେଇଠି ପାଣି ରଖିଛି।
ହଁ।
ତ ସେ ଅଫିସ୍ ପଳେଇଲେ ଆଉ ମୋତେ ତ ଆପଣ ଦେଖୁଛନ୍ତି, ଆଉ ସେ ତ ଦେଖୁଛନ୍ତି। ତ ମାନେ କେମିତି ଥରେ ଖାଇବାକୁ ମାଗିଲି, ଠିକ୍ସେ ଦେଇପାରିଲେନି। ପୁଣି ଆଉ ଥରେ ସେଥିପାଇଁ ମାଗିଲି, ତ ଠିକ୍ସେ ଦେଇପାରିଲେନି ପୁଣି। ସେଥିପାଇଁ ଆକ୍ଚୁଆଲି ମୋତେ ଭୋକ ଲାଗୁଥିଲା, ତ ମୁଁ କହିପାରୁନି ଯେ ମୋତେ ଦିଅ, ମୋତେ ଦିଅ ବୋଲି। ସେଥିପାଇଁ ଏଇଟା ମୋତେ ଦେଇପାରିଲନି, ଆଉ ଥରେ ଦିଅ। ପୁଣି ଆଉ ଥରେ ଦେଲେ ଯେତେବେଳେ, ପୁଣି କହିଲି ଯେ ଏଇଟା ଠିକ୍ ନଥିଲା, ଆଉ ଥରେ ଦିଅ। ଆକ୍ଚୁଆଲି ମୋତେ ଖାଇବାରେ ହିଁ ଥିଲା, ସେଥିପାଇଁ ମୁଁ ଏତେ ନୌଟଙ୍କି କରୁଥିଲି, ଏତେ ନାଟକ କରୁଥିଲି ତାଙ୍କ ସାଙ୍ଗରେ। ଆଉ କୁକୁ ତ ଶୋଇଛି। ସିଏ ଯେହେତୁ ଏ ଟାଇମ୍ରେ ଶୋଇପଡ଼ିଛି, ମୋର ଯାହା ବି କାମ ଅଛି ମୁଁ ସାରିଦେବି ଏବେ, କାହିଁକିନା ସେ ଶୋଇଛି, ଉଠିଲା ପରେ ମୁଁ ଆଉ କିଛି ବି କରିପାରିବିନି। ତ ମୁଁ ଯାଉଛି, କ'ଣ କ'ଣ କାମ ଅଛି ସାରିଦିଏ, ପୁଣି ଦେଖାହେବା ଆଉ କିଛି ଟାଇମ୍ ପରେ, ପୁଣି କଥା ହେବା, ପୁଣି ଗପସପ ହେବା। ତ ଚାଲନ୍ତୁ, ଆଉ ଲେଟ୍ ନକରି କାମ ଜଲ୍ଦି ଜଲ୍ଦି ସାରିଦେବା। ଯଦି ସେ ଉଠି ପଡ଼ିବ ନା, ଆଉ କିଛି ବି କରେଇଦେବନି। ଚାଲନ୍ତୁ ଯିବା। ତ ସିଏ ତ ଖାଇକି ପଳେଇଲେ, ମୁଁ ଏବେ ତ ଖାଇନି, କ'ଣ ଟିକେ ତାଙ୍କରି ସାଙ୍ଗରେ ହିଁ ଖାଇଥିଲି। ଖାଇବି ଆଉ କ'ଣ କ'ଣ କାମ ଅଛି କରିବି। ତ ଚାଲନ୍ତୁ ଯିବା, ଆଉ ଲେଟ୍ ନ କରିକି କାମ ହିଁ କରିବା, ଆଉ ବସିବାନି। ବସିବା ଯଦି ଟାଇମ୍ ତ ପଳେଇବ। ଆପଣମାନେ ତ ଜାଣିଥିବେ କି ଟାଇମ୍ ମାନେ ସମୟ କାହାକୁ ଅପେକ୍ଷା କରେନି, ବଡ଼ ଲୋକମାନେ କୁହନ୍ତି, ଆଉ ଏଇଟା ସତ ହିଁ। ସମୟ କାହାକୁ ଅପେକ୍ଷା ହିଁ କରେନି, ଆମେ ସମୟକୁ ଅପେକ୍ଷା କରିବା। ତ ଯଦି ଟାଇମ୍ ଚାଲିଯିବ ଆଉ କିଛି କରିପାରିବାନି। ବହୁତ ସାରା କାମ ଅଛି, ଚାଲନ୍ତୁ ଜଲ୍ଦି ଜଲ୍ଦି ସାରିଦେବା, ଆଉ କାମ ସାରିଲା ପରେ ପୁଣି ଖାଇବା ରେଡ଼ି ହେଇଯାଇଛି। ଆଉ ସେ ତ ଅଫିସ୍ ପଳେଇଲେ। କାଲି ମାନେ କାଲିକାର ମଟର ତରକାରୀ, କାଲି ରାତିର ମଟର ତରକାରୀ ଆଉ ଆଜି ସକାଳେ ମୁଁ ଚକୁଳି ବନେଇଲି, ତ ତାଙ୍କୁ ଦେଇଦେଲି ଖାଇବା ପାଇଁ, ସେ ଆରାମସେ ଖାଇଦେଇକି ପଳେଇଲେ। ଆପଣମାନେ ଦେଖିଛନ୍ତି। ତ ଆପଣମାନେ ଜାଣିଥିବେ ଚକୁଳି ପିଠା ସହିତ ଚିନି ଖାଇବାର ଅଲଗା ମଜା। ତ ମୁଁ ହାଇଦ୍ରାବାଦରେ ରହିଛି ସତ, କିନ୍ତୁ ମୋତେ କେବେ କେବେ ଗାଁର ଟେଷ୍ଟ ନେବା ପାଇଁ ଇଚ୍ଛା ହୁଏ। ତ ହଁ, ମୁଁ କେବେ କେବେ ବି ପଖାଳ ବନେଇକି, ଗାଁ ଚାଉଳ ମୁଁ ରଖିଛି, ଗାଁରୁ ଆଣିଥିଲି, ତ କେବେ କେବେ ପଖାଳ ବନେଇକି ହିଁ ଖାଏ। ପଖାଳ ଆଳୁ ଭଜା, ପଖାଳ ମାଛ ଭଜା, ତ ଏଇସବୁ ଜିନିଷ ମୋତେ ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, ମୁଁ ଏବେ ତ ଗୋଟେ କାମ କରିବା ପାଇଁ ହିଁ ବସିଛି ଏଇଠି ଦେଖନ୍ତୁ। ତ କାମ ମାନେ କ'ଣ କି ଗୁଡ଼ିଆର ଫଟୋ ସୁଟ୍ ହେବ, ତ ସେଥିପାଇଁ ମୋତେ କିଛି ପ୍ରିପାରେସନ୍ କରିବାର ଅଛି। ସେଥିପାଇଁ ମୁଁ ବସିକି କାମରେ ହିଁ ଲାଗିଛି। ଆଉ ଭାବିଲି ମୁଁ ଏକା ଏକା ବୋର୍ ହେଉଛି, ଆପଣମାନଙ୍କ ସହିତ ଟିକେ କଥା ହେବି ଆଉ ଆପଣମାନେ ବି ଦେଖିବେ ମୁଁ କ'ଣ କ'ଣ କରୁଛି ବୋଲି। ସେଥିପାଇଁ ପୁଣି ଆପଣମାନଙ୍କ ପାଖକୁ ଆସିଗଲି। ତ ଚାଲନ୍ତୁ ଦେଖ। ହେଇ, ସେଇଠି ତ ସେ ତାର ଶୋଇକି ତାର ଖେଳୁଛି, ମୁଁ ମୋ କାମରେ ହିଁ ଲାଗିଛି। ଆଉ ଡେରି ନକରି ଚାଲନ୍ତୁ କାମରେ ଲାଗିଯିବା, ନହେଲେ ପୁଣି ସେ ଆଉ କିଛି କରେଇ ହିଁ ଦେବନି। ଯେହେତୁ ଶୋଇଥିଲା, ଉଠି ସାରିଲାଣି, ତ ଆଉ କିଛି କରେଇ ଦେବନି। ତ ଯେତିକି ଟାଇମ୍ ଖେଳୁଛି ସେତିକି ଟାଇମ୍ ଭିତରେ ଯାହା ଯେମିତି କରିଦେବା। ଆଉ ଚାଲନ୍ତୁ କରିବା।
ଫ୍ରେଣ୍ଡସ୍, ମୁଁ ତ ଗୁଡ଼ିଆର ଫଟୋସୁଟ୍ ପାଇଁ ପ୍ରିପାରେସନ୍ କରୁଥିଲି ଆଉ ପ୍ରିପାରେସନ୍ ସରି ହେଇଗଲା। ବାସ୍ ଖାଲି ତାକୁ ଟିକେ ରେଡ଼ି କରିବାର ଅଛି ଆଉ ତାପରେ ଫଟୋସୁଟ୍ କରିବାର ଅଛି। ଆଜି ତ ଆଉ କିଛି କରିପାରିବିନି, କାହିଁକିନା ଆପଣମାନେ ଭିଡ଼ିଓରେ ଶୁଣୁଥିବେ ସେ କେଉଁ ଟାଇପ୍ର କାନ୍ଦିଲାଣି। ତ ସେ ଆଉ କିଛି କରେଇ ହିଁ ଦେବନି। ନେକ୍ସଟ ଭିଡ଼ିଓରେ ଆପଣ ୱେଟ୍ କରିକି ରୁହନ୍ତୁ। ଫଟୋସୁଟ୍ଟା କେଉଁ ଟାଇପ୍ର ମୁଁ କରୁଛି, କେମିତି କରୁଛି, ଆପଣମାନେ ନିହାତି ଦେଖିବେ। ଆଉ ଆପଣମାନଙ୍କୁ ମୁଁ ଦେଖେଇବି, ନ ଦେଖେଇକି ମୁଁ କିଛି କରିବି ହିଁ ନାହିଁ, ସେଇଟା ଭାବିବେନି। ତ ଦେଖୁଛନ୍ତି ତ କେତେ ଜୋରେ ସେ କାନ୍ଦୁଛି। ଓ ବାବା, ଆସୁଛି ମାମା। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି, ଆଉ ଗୋଟେ ନୂଆ କଣ୍ଟେଣ୍ଟ ନେଇକି, ଆଉ କିଛି ନୂଆ ନେଇକି। ତ ଆପଣମାନଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ବହୁତ ସାରା ଭଲ ପାଇବା ଦେବେ, ମାନେ ବହୁତ ସାରା, ମୁଁ କହିପାରିବିନି କେତେ ସାରା, ତ ଯେତେ ଦେଇପାରିବେ। ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ନେଇକି। Bye bye.